ଏକ ସମୟର କଥା। ଏକ ଦୂର ଜଙ୍ଗଲ ପାଖରେ ଏକ ଛୋଟ ଗାଁ ଥିଲା। ଗାଁର ନାମ ଥିଲା ହରିପୁର। ଏଠି ଜଣେ ବୃଦ୍ଧ ଚାଷୀ ତାଙ୍କ ଘରେ ଗୋଟିଏ ଛେଳି ରଖିଥିଲେ। ଛେଳିର ନାମ ଥିଲା ଗୁଗୁଲି, ଏକ ସୁନ୍ଦର ଧଳା ରଙ୍ଗର ଏବଂ ଭାରି ଚତୁର ଛେଳି। ଛେଳିଟି ବହୁତ ବୁଦ୍ଧିମତୀ ଥିଲା। ସେ କେବଳ ଘାସ ଖାଉନଥିଲା, ବୃଦ୍ଧ ଚାଷୀଙ୍କ ଜମି କେମିତି ରକ୍ଷା କରିପାରିବ ତାହା ମଧ୍ୟ ବୁଝିପାରୁଥିଲା। ସେ ବୃଦ୍ଧଙ୍କ ସାଙ୍ଗରେ ସବୁବେଳେ ଜଙ୍ଗଲକୁ ଯାଉଥିଲା, ସେଠାରେ ଘାସ ଖାଉଥିଲା ଏବଂ ହସି ଖେଳି ବୁଲୁଥିଲା। ଏହି ଜଙ୍ଗଲ ମଧ୍ୟରେ ଥିଲା ଏକ ଶକ୍ତିଶାଳୀ ଓ ଚାଲାକ ବିଲୁଆ। ବିଲୁଆ ବହୁତ ଦିନରୁ ଚିନ୍ତା କରୁଥିଲା, ଏହି ଛେଳିଟି ଗୋଟିଏ ଦିନ ମୋ ପେଟର ଖାଦ୍ୟ ହେବ। କିନ୍ତୁ ସେ ବହୁତ ଚତୁର ହୋଇଥିବାରୁ ବିଲୁଆ ତାକୁ ଆକ୍ରମଣ କରିପାରୁନଥିଲା। ଏହିପରି ଭାବେ କିଛି ଦିନ ଗଲା, ମାସ ଗଲା। ଏକ ଦିନ ବୃଦ୍ଧ ଚାଷୀ ଅସୁସ୍ଥ ହେଲେ। ସେ ଛେଳିକୁ କହିଲେ, "ମୁଁ ଆଜି ତୋ ସହିତ ଜଙ୍ଗଲକୁ ଯାଇପାରିବି ନାହିଁ। ତୁ ଏକା ଯା, ଘାସ ଖୋଜି ଖାଇକି ଚାଲି ଆସିବୁ। କିନ୍ତୁ ସାବଧାନ, ବିଲୁଆ ସେଠାରେ ବୁଲୁଚି, ଟିକେ ଦେଖି ଚାହିଁ ରହିବୁ।" ଛେଳି ହସି କରି କହିଲା, "ଆପଣ ଚିନ୍ତା କରନ୍ତୁନି, ମୁଁ ବିଲର ଦେଖା ଚାହାଁ କରି ଘାସ ନେଇ ଘରକୁ ଫେରିବି। ତା ପୂର୍ବରୁ ବିଲୁଆ ଯଦି ମୋ ପାଖକୁ ଆସିଲା, ମୁଁ ତାକୁ ଠିକ୍ ଉପାୟ ଦେଖେଇ ଦେବି।" ଏହା କହି ଛେଳିଟି ଜଙ୍ଗଲକୁ ଚାଲିଗଲା। ବିଲୁଆ ସେଠାରେ ଗଛ କଡ଼ରେ ଲୁଚି ଦେଖୁଥିଲା, ଛେଳି ଆଜି ଏକା ଏକା ଆସୁଛି। ବିଲୁଆ ଚାଲାକି କରି କହିଲା, "ଛେଳି ମା, ମୁଁ ତୁମକୁ ବହୁତ ଦିନ ହେଲା ଦେଖିନଥିଲି। ତୁମେ କଣ ଘାସ ଖାଇବାକୁ ଆସିଛ କି? କିନ୍ତୁ ପ୍ରଥମେ ମୋ ସହ ଚାଲ, ମୋ ଗୁମ୍ଫାରେ ଗୋଟିଏ ଭଲ ଘାସରେ ତିଆରି ଚାହା ପିଇକି ଆସିବ।" ଛେଳି ଅନ୍ତରେ ବୁଝିପାରିଲା, ବିଲୁଆ ତାକୁ ଧରି ଖାଇବା ପାଇଁ ଯୋଜନା କରୁଛି। ସେ ହସି କହିଲା, "ବିଲୁଆ ଭାଇ, ମୁଁ ତ ଚାହା ପିଇପାରେ ନାହିଁ। ଆସ, ଆମେ ଆଜି ଗୋଟିଏ ଖେଳ ଖେଳିବା। ତୁମେ ମୋତେ ଧରିପାରିବ କି?" ବିଲୁଆ କହିଲା, "ଇଏ ଗୋଟେ କଥା। ହଉ ଚାଲ, ଖେଳ ଆରମ୍ଭ କରିବା।" ବିଲୁଆ ଦୌଡ଼ିଲା ଛେଳି ପଛରେ। କିନ୍ତୁ ଛେଳି ଏମିତି ଚତୁର ଭାବେ ଦୌଡ଼ିଲା ଯେ ବିଲୁଆ ଗୋଡ଼ ମୋଡ଼ି ହୋଇ ଏକ ଗଛ ମୂଳରେ ପଡ଼ିଲା। ବିଲୁଆ ଛେଳିକୁ ଧରିବା ପାଇଁ ଏକ ନୂଆ ଯୋଜନା ଚିନ୍ତା କଲା। ଛେଳି ଘାସ ଖାଉଥିବା ଏକ ସ୍ଥାନରେ ବିଲୁଆ ଆସି ଜାଲ ପକେଇଲା ଏବଂ ସେଠାରେ ଲୁଚି ରହିଲା। ଛେଳି ଏହା ଦେଖିଲା, କିନ୍ତୁ ସେ ଆଗରୁ ସତର୍କ ହୋଇଥିଲା। ତା ସହିତ ଏଥର ଥିଲା ଏକ ମୂଷା। ସେମାନେ ଦୁଇଜଣ ମିଶି ବିଲୁଆକୁ ଘେରିଦେଲେ। ବିଲୁଆ ନିଜେ ପକେଇଥିବା ଜାଲରେ ନିଜେ ପଡ଼ିଲା। ବିଲୁଆ ଅନ୍ତରେ ଲଜ୍ଜିତ ହେଲା। ସେ ଛେଳିକୁ ଦେଖି କହିଲା, "ମୁଁ ଏବେ ବୁଝିଲି, ଶକ୍ତିଠାରୁ ବୁଦ୍ଧି ବଡ଼ ହୁଏ। ତୁମେ ମୋତେ ବିଭିନ୍ନ ଉପାୟରେ ହରାଇଛ। ମୁଁ ଏବେ ତୁମ ସହ ମିତ୍ର ହେବାକୁ ଚାହେଁ।" ଛେଳି ହସି କହିଲା, "ଠିକ୍ ଅଛି ବିଲୁଆ ଭାଇ, ଯଦି ତୁମେ ଆଉ କାହାକୁ କଷ୍ଟ ନ ଦିଅ, ତେବେ ଆମେ ମିତ୍ର ହେବା। ଜଙ୍ଗଲ ମଧ୍ୟରେ ଶାନ୍ତି ରହିବ।" ତାପରେ ଛେଳି, ବିଲୁଆ ଓ ସମସ୍ତ ଜଙ୍ଗଲ ପ୍ରାଣୀ ମିଳିମିଶି ଖୁସି ଖୁସିରେ ରହିଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଶକ୍ତିଠାରୁ ବୁଦ୍ଧି ବଳ, ଚତୁର ମନ, ସାହସ ଓ ମିତ୍ରତା ଦ୍ୱାରା କୌଣସି ବିପଦକୁ ହରାଇ ପାରିବ।
Thanks for watching.